ଆଜି କାର୍ତ୍ତିକ ପୂର୍ଣ୍ଣମୀ ଡଙ୍ଗା ଛଡା ବୋଲି ଆଦି ବାବା ବଡି ଭୋରୁ ଉଠି ଗାଧେଇ ପଡିଲେ। ତାପରେ ବାପ ପୁଅ ମିଶି ନଈକି ଡଙ୍ଗା ଛାଡିବା ପାଇଁ ବାହାରି ଗଲେ। ଅତି ସୁନ୍ଦର ଭାବରେ ତିଆରି ହେଇଥିଲା କଦଳୀ ପାଟୁଙ୍ଗାରେ ଆମ ଡଙ୍ଗା। ତା ଭିତରେ ଅକାମା ଡାଙ୍ଗ ସହିତ ଥୁଆ ହେଇଥିଲା ଏଇ ଗୋଟେ ପାନ ଭଙ୍ଗା। ଏଠୁ ଆସି କିଛି ସମୟ ମସ୍ତି କରିଥିଲା ବାପ ପୁଅ ବାଣକୁ ଫୁଟେଇ। ତାପରେ ମନ୍ଦିରରେ ହଉଥିବା ରାହାସ ମେଳାରେ ସାମିଲ ହେଲେ ଯାଇ। ଲୁଗା ଶୁଖେଇବା ପାଇଁ ଆସି ଦେଖିଲା ବେଳକୁ ଛାତ ଉପରେ ମୋର ସବୁ ଗଛ ଝାଉଁଳି ଗଲାଣି। ତରତର ହେଇକି ଛାତ ଉପରୁ ତଳକୁ ପଳେଇ ଆସିଲି, କାହିଁକି ନା ଏପର୍ଯ୍ୟନ୍ତ ହେଲାଣି ମୋ ରୋଷେଇ କାମଟା ବା ଆରମ୍ଭ କରିନି। ଜଲ୍ଦି ଜଲ୍ଦିରେ 9ଟା ଭିତରେ ରୋଷେଇ ଦେଇଥିଲି କରି। ଆଜି ଅଙ୍ଗନବାଡି ଆଦି ବାବାଙ୍କର ଛୁଟି ବୋଲି ତାଙ୍କୁ ଖେଳିବା ପାଇଁ କାଗଜରେ ଦୁଇଟି ରକେଟ ଦେଇଥିଲି କରି। ସକାଳୁ ଏପର୍ଯ୍ୟନ୍ତ କିଛି ଖାଇନି ବୋଲି ଭୋକରେ ପେଟ ଭିତରେ ମୂଷା ଦୌଡିଲେଣି। ଆଜି ଅନ୍ନପୂର୍ଣ୍ଣା ପତର ପଡି ଅରୁଆ ଅନ୍ନ ହେଇଥିଲା ବୋଲି ବାସ୍ନାରେ ଭୋକ ବଢିଗଲାଣି। ସେଥିପାଇଁ ବ୍ରେକଫାଷ୍ଟ ଆଉ ଲଞ୍ଚ ଦି ବେଳାର ଖାଇବା ଏକା ସାଙ୍ଗରେ ଖିଆ ହେଇଥିଲା। ଅରୁଆ ଭାତ, ଡାଲମା, ଶାଗ ଭଜାରେ ଆଜି ଖାଇବାଟା ପୁରା ଜମି ଯାଇଥିଲା। ତାପରେ ସବୁ କାମ ଛାଡି ଆଗ ଗଛ ମାନଙ୍କରେ ଦେଇଥିଲି ପାଣି। ସାୟଦ ଗଛ ମାନେ ଆଜି ଖୁସି ହେଇଗଲେ ବୋଲି ପ୍ରିୟ ଅଁଳା କୋଳିକି ସ୍ୱାମୀ ରାତିରେ ଆସିଛନ୍ତି ଆଣି। ଏତେ ବଡ ବଡ ଅଁଳା କୋଳିକି ଦେଖି ମନ ହେଇଯାଇଥିଲା ପୁରା ଖୁସ୍। ବାପ ପୁଅ ଭାବିଥିଲେ ରାତିରେ ବାଣ ଫୁଟେଇବେ ବୋଲି, ତ ଫୁଟିଲାନି, ସେଥିପାଇଁ ତାଙ୍କ ପ୍ଲାନ୍ ହେଇଯାଇଥିଲା ଫୁସ୍। ଅରୁଆ ପଖାଳକୁ ଝୁଡଙ୍ଗ ଭଜା ଖାଇଥିଲି। ଜୟ ଜଗନ୍ନାଥ।